ଜିଓ recharge plans. ଜିଓ ଦେଲା ଏୟାରଟେଲକୁ ଟେନସନ। 240 ଟଙ୍କାରେ 84 ଦିନ ପର୍ଯ୍ୟନ୍ତ ଦୈନିକ 2 ଜିବି ଡାଟା ଏବଂ ଅସୀମିତ କଲିଂ। ଏୟାରଟେଲ୍ ଅପେକ୍ଷା ଶସ୍ତା ମୂଲ୍ୟରେ ଜିଓ ଦ୍ୱାରା ରିଚାର୍ଜ ପ୍ଲାନ୍ ପ୍ରଦାନ କରାଯାଉଛି। ଯଦିଓ ମାସିକ ପ୍ଲାନ୍ର ମୂଲ୍ୟ ଅଧିକ, ଏଭଳି ପରିସ୍ଥିତିରେ ଆମେ ଆପଣଙ୍କୁ ଜିଓର ଏପରି ରିଚାର୍ଜ ପ୍ଲାନ୍ ବିଷୟରେ କହିବୁ, ଯେଉଁଥିରେ ଆପଣଙ୍କର ମାସିକ ଖର୍ଚ୍ଚ ମାତ୍ର 240 ଟଙ୍କା ହେବ। ଏହି ପ୍ଲାନ୍ରେ ନିୟମିତ ମାସିକ ପ୍ଲାନ୍ ଅପେକ୍ଷା ଅଧିକ ଡାଟା ଏବଂ କଲିଂ ଉପଲବ୍ଧ ହେବ। ଆମେ ଯେଉଁ ପ୍ଲାନ୍ ବିଷୟରେ କହୁଛୁ, ତାହା ହେଉଛି 719 ଟଙ୍କାର ପ୍ଲାନ୍। ତେବେ ଦର୍ଶକ ବନ୍ଧୁ, କ'ଣ ନୂଆ ପ୍ଲାନ୍ ରହିଛି, ଚାଲନ୍ତୁ ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରି ରଖନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଦେଖିପାରିବେ। ତେବେ କାହିଁକି ବେଷ୍ଟ ହେଇଥାଏ 719 ଟଙ୍କାର ପ୍ଲାନ୍? ଜିଓର 719 ପ୍ଲାନ୍ 84 ଦିନର ବୈଧତା ସହିତ ଆସିଥାଏ। ସେପଟେ 299 ଟଙ୍କାରେ 28 ଦିନର ବୈଧତା ପ୍ରଦାନ କରାଯାଇଛି। ଉଭୟ ପ୍ଲାନ୍ରେ ସମାନ ଡାଟା, କଲିଂ ଏବଂ ମେସେଜିଂର ସୁବିଧା ମିଳିଥାଏ। ଯଦି ଆପଣ 299 ଟଙ୍କାର ପ୍ଲାନ୍କୁ ତିନି ଥର ରିଚାର୍ଜ କରନ୍ତି, ତେବେ ଆପଣଙ୍କୁ ମୋଟ 84 ଦିନର ମୋଟ ବୈଧତା ମିଳିଯିବ, ଯାହାର ମୋଟ ଖର୍ଚ୍ଚ 897 ଟଙ୍କା ହେବ। ଯଦି ଆପଣ ଏକାଥରେ 719 ଟଙ୍କା ପ୍ଲାନ୍କୁ ରିଚାର୍ଜ କରନ୍ତି, ତେବେ ଆପଣ ମଧ୍ୟ 84 ଦିନ ପାଇଁ ସମାନ ସୁବିଧା ପାଇବେ। ଏହି ଉପାୟରେ ଆପଣ ପାଖାପାଖି 178 ଟଙ୍କା ସଞ୍ଚୟ କରିବାକୁ ସମର୍ଥ ହେବେ। ଏହି ପ୍ଲାନ୍ରେ 84 ଦିନର ବୈଧତା ଉପଲବ୍ଧ ରହିଛି। ଏହି ସମୟରେ ଆପଣ ଅସୀମିତ କଲିଂ ସହିତ ଦୈନିକ 2 ଜିବି ଡାଟାର ସୁବିଧା ପାଇବେ। ଏହା ବ୍ୟତୀତ ପ୍ରତିଦିନ 100ଟି ଏସ୍ଏମ୍ଏସ୍ର ସୁବିଧା ଉପଲବ୍ଧ ଥାଏ। ଏହି ପ୍ଲାନ୍ରେ ଜିଓ ଟିଭି, ଜିଓ ସିନେମା, ଜିଓ ସିକ୍ୟୁରିଟି ଏବଂ ଜିଓ କ୍ଲାଉଡ୍ର ସୁବିଧା ମଧ୍ୟ ଉପଲବ୍ଧ ରହିଛି। ତେବେ ଜିଓର 299 ଟଙ୍କିଆ ପ୍ଲାନ୍ରେ 719 ପ୍ଲାନ୍ ପରି ଦୈନିକ 2 ଜିବି ଡାଟା, ଅସୀମିତ କଲିଂ ଏବଂ ଦୈନିକ 100ଟି ଏସ୍ଏମ୍ଏସ୍ ମିଳିଥାଏ। ଏହା ସହିତ ଜିଓ ଟିଭି, ଜିଓ ସିନେମା, ଜିଓ ସିକ୍ୟୁରିଟି ଏବଂ ଜିଓ କ୍ଲାଉଡ୍ର ମାଗଣା ସୁବିଧା ଉପଲବ୍ଧ ହେବ, କିନ୍ତୁ ବୈଧତା କେବଳ 29 ଦିନର ହେବ। ଏଠାରେ କହି ରଖୁଛୁ ଯେ ଯଦି ଆପଣ ସାମଗ୍ରିକ ଭାବରେ ଦେଖନ୍ତି, ତେବେ 84 ଦିନର ବୈଧତା ଅନୁଯାୟୀ ଜିଓର 719 ପ୍ଲାନ୍ ଜିଓର 299 ତୁଳନାରେ ସର୍ବୋତ୍ତମ ବୋଲି ପ୍ରମାଣିତ ହେବ। ଏହି ପ୍ଲାନ୍ରେ ଉପଭୋକ୍ତାମାନେ 178 ଟଙ୍କା ସଞ୍ଚୟ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଜିଓର ପ୍ଲାନ୍କୁ ନେଇ କିଛି ଲାଟେଷ୍ଟ ଅପଡେଟ୍। ଏଭଳି ଅପଡେଟ୍କୁ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରି ରଖନ୍ତୁ।